ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗଛ ଉପୁଡ଼ି ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଲଘୁଚାପ ପ୍ରଭାବରେ ନବରଙ୍ଗପୁରରେ ଆଜି ସକାଳଠୁ ବର୍ଷା ଲାଗି ରହିଛି, ଯାହାଫଳରେ ଜିଲ୍ଲାର ତାରାଗାଁ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟକାୟ ଆମ୍ବ ଗଛ ମୂଳରୁ ଉପୁଡ଼ି ପଡ଼ି 26 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ି ରାସ୍ତା ଅବରୋଧ ହୋଇଛି। ଦୀର୍ଘ 3 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଏନେକି ବନ୍ଦ ରହିଥିବା ଫଳରେ କଳାହାଣ୍ଡିରୁ କୋରାପୁଟ ଜିଲ୍ଲାର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ନବରଙ୍ଗପୁର ଅଗ୍ନିଶମ ବାହିନୀ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ରାସ୍ତା ଉପରୁ ଗଛ ହଟାଇଥିଲେ। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ପାପଡ଼ାହାଣ୍ଡି ବ୍ଲକ ତୁରୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ବର୍ତ୍ତମାନ ତୁରୀ ନଦୀର ବ୍ରିଜ ଉପରେ 2 ଫୁଟ ଉଚ୍ଚତାର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ନବରଙ୍ଗପୁର, ଉମରକୋଟ ଏବଂ ନବରଙ୍ଗପୁରଠାରୁ ରାୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ନବଘନ ବିଷୟ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବଘନ, ବର୍ତ୍ତମାନ ସ୍ଥିତି କଣ ଏବଂ ପାଗରେ ଯେହେତୁ ଆଗକୁ ମଧ୍ୟ କୌଣସି ପରିବର୍ତ୍ତନ ସେଭଳି ଆସିବ ନାହିଁ ଏବଂ ବର୍ଷା ଲାଗି ରହିବ, ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ନିଗ୍ଧା, ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା ସେଇଟା ସତ ହେଇଛି ନବରଙ୍ଗପୁର ଜିଲ୍ଲା ପାଇଁ। ନବରଙ୍ଗପୁର ଜିଲ୍ଲାରେ ଗତକାଲି ରାତିରୁ ଅଳ୍ପ ବର୍ଷା ହୋଇଥିଲେ ମଧ୍ୟ ସକାଳ ଆଜି ପ୍ରବଳ ବର୍ଷା ହେଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରେ ଲାଗିଛି, ଯାହାଫଳରେ NH 26 ଯୋଉ ତାରାଗାଁ ପାଖରେ ସେଠି ଗଛ, ଗୋଟେ ଆମ୍ବ ଗଛ, ବିରାଟ ଆମ୍ବ ଗଛ NH 26ରେ ପଡିକି ରାସ୍ତା ଅବରୋଧ ହେଇଥିଲା। ଅଗ୍ନିଶମ ବାହିନୀ ଯାଇ କଟକଟି କରିକି ରାସ୍ତାକୁ କ୍ଲିୟର କରିଥିଲେ ଏବଂ ଯାତାୟାତ ସ୍ୱାଭାବିକ ହେଇଥିଲା। କିନ୍ତୁ ତାପରେ କିଛି ସମୟ ପରେ ପୁଣି ଦିନ 12ଟା ବେଳଠୁ ପାଖାପାଖି ଆମ ତୁରୀ ନଦୀ, ଯୋଉ ପାପଡ଼ାହାଣ୍ଡି ବ୍ଲକର ତୁରୀ ନଦୀ, ସେଇଠି ବର୍ଷା ଜଳ ପ୍ରବାହିତ ହେଇଛି। ପୋଲ ଉପରୁ ପ୍ରାୟ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ଷା ଜଳ ହଉଛି। 3 ଘଣ୍ଟା ହେଇଗଲାଣି ସେଠାରେ ଯାତାୟାତ ବାଧାପ୍ରାପ୍ତ ହେଇଛି। ସେପଟେ ଉମରକୋଟ ରୁ ନବରଙ୍ଗପୁର ଏବଂ ଯୋଉ ରାୟପୁର ଅଛି, ନବରଙ୍ଗପୁର ରାୟପୁର, ଯୋଉଟାକି ଆମର ବ୍ୟବସାୟ କେନ୍ଦ୍ର କହିଲେ ରାୟପୁରକୁ ଆମର ସବୁଦିନ ଯାତାୟାତ ଶହ ଶହ ଟ୍ରକ୍, ଶହ ଶହ ବ୍ୟବସାୟୀ ଜିନିଷ ଏଠି ଆସିଥାଏ। କିନ୍ତୁ ବର୍ତ୍ତମାନ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ରହିଛି ଏବଂ ବାଧାପ୍ରାପ୍ତ ହେଇଛି ବନ୍ୟା ଜଳ ଯୋଗୁଁ। ଆଉ ଦେଖିବାକୁ ଗଲେ ଦେଖନ୍ତୁ, ପୂର୍ବରୁ ଏମିତି ବର୍ଷା କେବେ ହେଇନଥିଲା। ଯେବେ ହେଲେ ମଧ୍ୟ 2 କିମ୍ବା 3 ଦିନ ପରେ ଏମିତି ତଳିଆ ଅଞ୍ଚଳରେ ପାଣି ପଡୁଥିଲା, କିନ୍ତୁ ଗୋଟେ ଦିନ ଭିତରେ ବର୍ଷା ପାଣି ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଯାତାୟାତକୁ ବର୍ତ୍ତମାନ କିଛି ମାତ୍ରାରେ ସ୍ୱାଭାବିକ କରାଯାଇଛି ସ୍ଥାନୀୟ ଲୋକଙ୍କ ସହାୟତାରେ, କିନ୍ତୁ ବର୍ତ୍ତମାନ ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଆଗକୁ ମଧ୍ୟ ବର୍ଷା ଅଧିକ ହେବାର ଅଛି। ପ୍ରଶାସନ ମଧ୍ୟ ଏ ଦିଗରେ ନଜର ରଖିଛି। ଧନ୍ୟବାଦ। ଆମର ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।